ତିନି ବାଲି ବୋଝେଇ ଟ୍ରାକ୍ଟର ସହ ତିନି ମାଟି ବୋଝେଇ ଟ୍ରକ୍ ଜବତ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଞ୍ଚଳରେ ଦିନକୁ ଦିନ ଲକ୍ଷାଧିକ ଟଙ୍କାର ବାଲି ଓ ମାଟି ଚୋରା ଚାଲାଣ ହେଉଥିଲା, ଯାହାକି ପ୍ରଶାସନକୁ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଇଥିଲେ ବାଲି ମାଫିଆ। ମଙ୍ଗଳବାର ବିଳମ୍ବିତ ରାତିରେ ବାଲିଅନ୍ତା ଥାନା ପୋଲିସ ଅତର୍କିତ ଚଢ଼ଉ କରି ବାଲିଅନ୍ତା ଭୁବନପୁର କୁଆଖାଇ ନଦୀରୁ ଲକ୍ଷାଧିକ ଟଙ୍କାର ବାଲି ଚୋରା ଚାଲାଣ କରୁଥିବା ସମୟରେ ବାଲିଅନ୍ତା ପୋଲିସ ତିନି ଟ୍ରାକ୍ଟର ସହ ତିନି ମାଟି ବୋଝେଇ ଟ୍ରକ୍ ଜବତ କରିଛି ପୋଲିସ। ବାଲି ଓ ମାଟି ଚୋରାଚାଲାଣ କରୁଥିବା ସହଯୋଗୀ ଓ ଗାଡ଼ି ମାଲିକ ଓ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପୋଲିସ ବାଲି ବୋଝେଇ ଟ୍ରାକ୍ଟର ଓ ମାଟି ବୋଝେଇ ଟ୍ରକ୍କୁ ଜବତ କରି ତଦନ୍ତ ଚଳାଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥିନ କୁମାର ସାହୁଙ୍କ ରିପୋର୍ଟ, ଆମ ଖବର ଲାଇଭ୍ ୱାନ୍।